ସ୍ୱଚ୍ଛ କଟକ ସୁସ୍ଥ କଟକ। କଟକରେ ଆଜି ବର୍ଜ୍ୟବସ୍ତୁ ବିଶୋଧନାଗାରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ବିଶୋଧିତ ହେବ। ପ୍ରଥମେ ସିଡିଏ, ବିଡ଼ାନାସୀ ଏବଂ ପରେ କଟକର ପ୍ରାୟ 3 ଲକ୍ଷ ଲୋକେ ଏହାଦ୍ୱାରା ଉପକୃତ ହେବେ। 110 କୋଟି ବ୍ୟୟରେ ଏହି ଅତ୍ୟାଧୁନିକ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ନିର୍ମାଣ କରାଯାଇଛି। ଏହାସହ କଟକରେ ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟିର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖେଇଦବ କି ନାହିଁ? ମୁଁ ଆଉ ବିଶେଷ କହିବି ନାହିଁ। ଶେଷରେ ଫେର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ଏତିକିରେ ଭାଷଣ ରଖୁଛି। ନମସ୍କାର।
ଧନ୍ୟବାଦ। ଲୋକସଭାରେ ବିଭିନ୍ନ ଆଲୋଚିତ ବିଷୟରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ଓଡ଼ିଶାର ବିକାଶ ନିମନ୍ତେ ଆବଶ୍ୟକ ଦାବି କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ଲୋକସଭାରେ ଦୃଢ଼ ଓ ସଫଳ ଭାବରେ ଉପସ୍ଥାପନ କରାଇ ପାରିଥିବାରୁ 2017 ମସିହାରେ ଶ୍ରେଷ୍ଠ ସାଂସଦ ଭାବେ ସଂସଦ ରତ୍ନରେ ସମ୍ମାନିତ କଟକ ସଂସଦୀୟ କ୍ଷେତ୍ରର ଅନ୍ୟତମ ଲୋକପ୍ରିୟ ନେତା ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ ନିମନ୍ତେ ଅନୁରୋଧ କରୁଅଛି।
ଧନ୍ୟବାଦ। ଆହୁରି ଆଗକୁ ବହୁତ ସମୟ ଅଛି ଜିନ୍ଦାବାଦ ପକାଇବା ପାଇଁ। ଏ ମଞ୍ଚ ନୁହେଁ ଏ ପ୍ରକାରର ଭାବ ଉଦ୍ବେଳନ କରିବା ପାଇଁ। ଏ ମଞ୍ଚ ହେଉଛି ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ସେ କାର୍ଯ୍ୟକ୍ରମ ଆଗରେ ଆହୁରି ଅଧିକ ଚ୍ୟାଲେଞ୍ଜ ଅଛି। ଆଜି ପ୍ରଥମ ପର୍ଯ୍ୟାୟର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା। ଆହୁରି ତିନୋଟି ପର୍ଯ୍ୟାୟର କାର୍ଯ୍ୟକ୍ରମ ବାକି ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯାହା ଆଜି ଏବେ ଆରମ୍ଭ ହେଇଯାଇଛି, ତାହା ହେଉଛି ପ୍ରତ୍ୟେକ ଘରୁ ପାଇଖାନାରୁ ସେ ଭୂତଳ ପାଇପ୍ ପର୍ଯ୍ୟନ୍ତ କିଭଳି କନେକ୍ସନ ହେବ। ଏ କଟକ ସହରର ଉଭୟ ପାଖରେ ନଦୀ ଥିବା କାରଣରୁ ମାଟି ସନ୍ତସନ୍ତିଆ ହେଉଛି ତଳେ। ଯେତେ ଇଞ୍ଜିନିୟର ଏଠି ଅଛନ୍ତି ଏବଂ ଯେଉଁମାନେ ଏଠି କାର୍ଯ୍ୟ କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କେତେ ପରିଶ୍ରମ କରାଯାଉଛି ଏବଂ କି ପ୍ରକାରର ଟେକ୍ନୋଲୋଜି ଏଠି ବ୍ୟବହାର କରାଯାଉଛି। ସମାଲୋଚନା କରିବା ସହଜ, ଯେଉଁ କଥା ଋଷିବାବୁ ତାଙ୍କ ବକ୍ତବ୍ୟରେ କହିଲେ, ସମାଲୋଚନା କରିବା ସହଜ, କିନ୍ତୁ ଯେଉଁ ଇଞ୍ଜିନିୟର ମାନେ ଯେଉଁ କାମ ଏମାନେ ଏଠି କରୁଛନ୍ତି, କଟକ ସହରବାସୀ ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ କରି ଆସୁଛନ୍ତି। କୌଣସି ପ୍ରକାରର ବିରୋଧ କୌଣସି ସାହିରେ କୌଣସି ଜାଗାରେ ହେଇନାହିଁ, ବରଂ ଅନ୍ୟ ପ୍ରକାରର ସମସ୍ୟା ସୃଷ୍ଟି କରାଯାଉଛି ରାଜନୈତିକ କାରଣରୁ। ତାକୁ ଆମେ ପ୍ରତିହତ କରିବା। ଏକ ପୁରାତନ ସହର, 1000 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ହେଉଛି ଏ ସହର। ଏ ସହରର ସ୍ୱେରେଜ, ଡ୍ରେନେଜ ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଏ ତିନୋଟି ପର୍ଯ୍ୟାୟର କାର୍ଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ 971 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ 2500 କୋଟିରୁ ପାଖାପାଖି ବ୍ୟବସ୍ଥା କରାଗଲା। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ 4000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବ୍ୟବସ୍ଥା ଏ କଟକ ସହରରେ ହେଉଛି। ଏହା ସମ୍ଭବପର ହେଉଛି ମୁଖ୍ୟମନ୍ତ୍ରୀଙ୍କର ପୂର୍ଣ୍ଣ ଆଶୀର୍ବାଦ ଏ କଟକ ସହରକୁ ଉନ୍ନତ କରିବା ପାଇଁ। ଏଥିରେ ଆମେ ସମସ୍ତେ ସହଯୋଗ କରିବା ଏବଂ ଆଗାମୀ 4 ମାସ ପରେ ଜିନ୍ଦାବାଦ ଜିନ୍ଦାବାଦ ଯିବ, ସେତେବେଳେ ଆମେ କରିବା। କିନ୍ତୁ ବର୍ତ୍ତମାନର କାମ କାର୍ଯ୍ୟ କରିବା ମୁଖ୍ୟମନ୍ତ୍ରୀ।